ହରିୟାଣା ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ଭାରତୀୟ ଜନତା ପାର୍ଟି। ଡବଲ ଇଞ୍ଜିନ୍ ସରକାର, ଡବଲ ସରକାର ବିରୋଧୀ ହାୱାରେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ନିର୍ବାଚନୀ ଇସ୍ତାହାର ମାଧ୍ୟମରେ ତାକୁ କାଉଣ୍ଟର କରିବାକୁ ଚେଷ୍ଟା କରିଛି ବିଜେପି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଇସ୍ତାହାର ଜାରି କରିଛନ୍ତି। ବିଜେପି ତୃତୀୟ ଥର ପାଇଁ ରାଜ୍ୟରେ କ୍ଷମତାସୀନ ହେଲେ ଲାଡୋ ଲଖୀ ଯୋଜନାରେ ରାଜ୍ୟର ପ୍ରତି ମହିଳାଙ୍କୁ ମାସକୁ 2100 ଟଙ୍କା ପ୍ରଦାନ କରାଯିବ। ହର ଘର ଗୃହିଣୀ ଯୋଜନାରେ ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ରାଜ୍ୟର 2 ଲକ୍ଷ ଯୁବକଙ୍କୁ ନିର୍ବାଚନୀ ଇସ୍ତାହାରରେ ନିଯୁକ୍ତି ଗ୍ୟାରେଣ୍ଟି ଦେଇଛି ବିଜେପି। ଓବିସି ଏବଂ ଏସ୍ସି ସମ୍ପ୍ରଦାୟର ପିଲା ଏବଂ ସରକାରୀ ମେଡିକାଲ କଲେଜ କିମ୍ବା ଇଞ୍ଜିନିୟରିଂ କଲେଜରେ ପଢ଼ିଲେ ସେମାନଙ୍କୁ ବୃତ୍ତି ଦିଆଯିବ। ସେବାନିବୃତ୍ତ ଅଗ୍ନିବୀରଙ୍କୁ ସରକାରୀ ହରିୟାଣାରେ ସରକାରୀ ଚାକିରି ଦେବାର ଗ୍ୟାରେଣ୍ଟି ଦେଇଛି ବିଜେପି। ଆସନ୍ତା 21 ତାରିଖ ଅର୍ଥାତ୍ ଶୁକ୍ରବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆତିଶୀ। 21 ତାରିଖରେ ଆତିଶୀଙ୍କର ଶପଥ ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। 26 କିମ୍ବା 27 ତାରିଖରେ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ। ସେହିଦିନ ହିଁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଆତିଶୀ। ପୂର୍ବରୁ ଆମ୍ ଆଦମୀ ପାର୍ଟି ଯୋଜନା କରିଥିଲା ଯେ କେବଳ ଆତିଶୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ପରେ ପୁରା ମନ୍ତ୍ରିମଣ୍ଡଳ ଶପଥ ନେବ ବୋଲି ସ୍ଥିର ହୋଇଛି। ଦିଲ୍ଲୀ ସରକାରଙ୍କ ଶିକ୍ଷା ଏବଂ ଅର୍ଥ ସହିତ 14ଟି ବିଭାଗର ମନ୍ତ୍ରୀ ଅଛନ୍ତି ଆତିଶୀ। ମଙ୍ଗଳବାର କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତା ପୂର୍ବରୁ ପୂର୍ବାହ୍ନରେ ଆତିଶୀଙ୍କୁ ଆମ୍ ଆଦମୀ ପାର୍ଟିର ବିଧାୟକ ଦଳର ନେତା ଚୟନ କରାଯାଇଥିଲା। କେଜରିୱାଲଙ୍କ ସହିତ ଆତିଶୀ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଶୀଲା ଦୀକ୍ଷିତ, ସୁଷମା ସ୍ୱରାଜଙ୍କ ପରେ ଆତିଶୀ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନ ମମତା ବାନାର୍ଜୀ ଦେଶର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଥିବାବେଳେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବେ ଆତିଶୀ। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାର ଅଛି, କିନ୍ତୁ ଆମ୍ ଆଦମୀ ପାର୍ଟି ଆଗୁଆ ନିର୍ବାଚନ ପାଇଁ ଦାବି କରୁଛି। ଯଦି ତାହା ହୁଏ, ତେବେ ମାତ୍ର 5 ମାସ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ରହିବେ ଆତିଶୀ। ଆସନ୍ତା 21 ତାରିଖରେ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି ପିଏମ୍। ଏହି ସମୟ ମଧ୍ୟରେ ଷଷ୍ଠ କ୍ୱାଡ ବୈଠକରେ ସେ ସାମିଲ ହେବେ। ଜାତିସଂଘ ସାଧାରଣ ଅଧିବେଶନରେ ଆୟୋଜିତ ହେବାକୁ ଥିବା ସମିଟ୍ ଅଫ୍ the future ସମ୍ମିଳନୀକୁ ଉଦ୍ବୋଧନ କରିବେ। ଗସ୍ତ କାଳରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋନାଲ୍ଡ ଟ୍ରମ୍ପ ସାକ୍ଷାତ କରିବେ ବୋଲି କହିଛନ୍ତି। କ୍ୱାଡ ଏବଂ ଜାତିସଂଘ ସାଧାରଣ ଅଧିବେଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଉଥିବା ଜାଣିବା ପରେ ଟ୍ରମ୍ପ ତାଙ୍କୁ ନିଶ୍ଚିତ ସାକ୍ଷାତ କରିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫାଣ୍ଟାଷ୍ଟିକ୍ ମ୍ୟାନ୍ ବୋଲି କହିଛନ୍ତି ଟ୍ରମ୍ପ। ତେବେ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ନେଇ ବିଦେଶ ମନ୍ତ୍ରଣାଳୟର ପ୍ରେସ୍ ବ୍ରିଫିଂ ବେଳେ ଟ୍ରମ୍ପଙ୍କ ସହିତ ମୋଦିଙ୍କର ସାକ୍ଷାତକାର ବାବଦରେ ସେଭଳି କିଛି ସୂଚନା ଦିଆଯାଇନାହିଁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥର ପୁଣି ରିପବ୍ଲିକାନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। 2020ରେ ଆମେରିକାର ନିର୍ବାଚନ ବେଳେ ମୋଦି ସେଠାକୁ ଯାଇଥିଲେ। ତେବେ ଆମେରିକାବାସୀଙ୍କ ଆଗରେ ଅବ୍ କି ବାର୍ ଟ୍ରମ୍ପ ସରକାର ବୋଲି କହିଥିଲେ। କିନ୍ତୁ ଏଥର ମୋଦି ଟ୍ରମ୍ପ ସାକ୍ଷାତ ନେଇ ବିଦେଶ ମନ୍ତ୍ରଣାଳୟ କିଛି ସ୍ପଷ୍ଟ କରିନି। ଭାରତ ସରକାରଙ୍କୁ ଆମେରିକା କୋର୍ଟରୁ ସମନ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କ ଦ୍ୱାରା ଦାୟର ମାମଲା ଆଧାରରେ ଦକ୍ଷିଣ ନ୍ୟୁୟର୍କର ଏକ କୋର୍ଟ ଏହି ସମନ ଜାରି କରିଛନ୍ତି। ଭାରତର ସରକାର ଏହାର ପ୍ରମୁଖ ପକ୍ଷ ହୋଇଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପୂର୍ବତନ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ମୁଖ୍ୟ ସାମନ୍ତ ଗୋଏଲ, ର ଏଜେଣ୍ଟ ବିକ୍ରମ ଯାଦବ ଏବଂ ଭାରତୀୟ ବ୍ୟବସାୟୀ ନିଖିଲ ଗୁପ୍ତାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଭାରତ ସରକାର ଏବଂ ସମସ୍ତ ପକ୍ଷଭୁକ୍ତ 21 ଦିନ ଭିତରେ ସମନର ଜବାବ ଦେବାକୁ କୁହାଯାଇଛି। ତେବେ ଗୁରପତୱନ୍ତ ସିଂ ପନ୍ନୁର ଉଭୟ ଆମେରିକା ଏବଂ କାନାଡାର ନାଗରିକତ୍ୱ ଥିବାବେଳେ ଶିଖ ଫର ଜଷ୍ଟିସ୍ ସଂଗଠନର ନେତୃତ୍ୱ ନେଉଛନ୍ତି। ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିବା ନେଇ କିଛି ମାସ ତଳେ ଅଭିଯୋଗ କରିଥିଲା ଆମେରିକା। ଭାରତ ହିଁ ଏଭଳି ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ କରିଥିଲା ଆମେରିକା। ଏପରିକି ଆମେରିକାର କିଛି ଅଧିକାରୀ ମଧ୍ୟ ଏ ସଂକ୍ରାନ୍ତରେ ନୂଆଦିଲ୍ଲୀ ଆସି ଆଲୋଚନା ମଧ୍ୟ କରିଥିଲେ। ତେବେ ଭାରତ ପ୍ରଥମରୁ ଏହି ଅଭିଯୋଗକୁ ଖଣ୍ଡନ କରିଚାଲିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କ ବାପା ସଲିମ ଖାନଙ୍କୁ ଧମକ। 88 ବର୍ଷୀୟ ସ୍କ୍ରିନ୍ ରାଇଟର ତଥା ଅଭିନେତା ସଲିମ ଖାନଙ୍କୁ ବୁଧବାର ସକାଳେ ଏକ ଦମ୍ପତି ଧମକ ଦେଇଥିବାର ଅଭିଯୋଗ ହୋଇଛି। ସଲିମ ଖାନ ତାଙ୍କ ମୁମ୍ବାଇ ବାନ୍ଦ୍ରା ବାସଭବନ ପାଖରେ ଏକ ପାର୍କରେ ବସିଥିବା ବେଳେ ଏକ ଦମ୍ପତି ସ୍କୁଟିରେ ଆସି ତାଙ୍କ ପାଖରେ ଅଟକିଥିଲେ। ଲରେନ୍ସ ବିଷ୍ଣୋଇଙ୍କୁ ପଠାଇବୁ କି କହି ଦ୍ରୁତ ଗତିରେ ସ୍କୁଟି ନେଇ ପଳାଇଥିଲେ। ସଲିମ ଖାନଙ୍କ ସୁରକ୍ଷାକର୍ମୀଙ୍କ ଏତଲା ଆଧାରରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରି ସମ୍ପୃକ୍ତ ଦମ୍ପତିଙ୍କୁ ଗିରଫ କରିଛି। ଗିରଫ ପରେ ସମ୍ପୃକ୍ତ ଦମ୍ପତି ଏହାକୁ ପ୍ରାଙ୍କ କହି ଖସିଯିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଛାଡ଼ିନି। ଗତ ଏପ୍ରିଲ 14 ତାରିଖରେ ସଲମାନ ଖାନଙ୍କ ବାସଭବନ ଉପରକୁ ଦୁଇ ଜଣ ଯୁବକ ବାଇକ୍ରେ ଯାଇ ବୋମା ଫିଙ୍ଗିଥିଲେ। ପୋଲିସ ସେହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିବା ବେଳେ ଆକ୍ରମଣ ପଛରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ହାତ ଥିବା ସ୍ପଷ୍ଟ କରିଛି। ଲରେନ୍ସ ବିଷ୍ଣୋଇ ତାକୁ ଏବଂ ତାଙ୍କ ପରିବାରକୁ ମାରିଦେବାକୁ ଯୋଜନା କରିଥିବା ପୋଲିସ ଆଗରେ କହିଛନ୍ତି ସଲମାନ ଖାନଙ୍କ ବାପା ସଲିମ ଖାନ। ଚେନ୍ନାଇ ଟେଷ୍ଟରେ ଆଜି ଦେଖିବା କି ଦ୍ୱିତୀୟ ଦିନରୁ ବ୍ୟାଟିଂ ଆରମ୍ଭ କରିବ ଭାରତ। 102 ରନ୍ କରି ଅପରାଜିତ ଥିବା ଅଶ୍ୱିନୀ ଏବଂ 86 ରନ୍ କରି ଅପରାଜିତ ଥିବା ରବୀନ୍ଦ୍ର ଜାଡେଜା ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇବେ। ଆଜି ଦ୍ୱିତୀୟ ଦିନ ଥିବାରୁ ଉଭୟ ଲମ୍ବା ଇନିଂସ ଖେଳିବା ପାଇଁ ଜୋର ଲଗାଇବେ। ପ୍ରଥମ ଦିନରେ ଭାରତ 6 ୱିକେଟ୍ ହରାଇ 144 ରନ୍ କରିଥିବା ବେଳେ ମୋର୍ଚ୍ଚା ସମ୍ଭାଳିଥିଲେ ଅଶ୍ୱିନୀ ଏବଂ ଜାଡେଜା। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 339 ରନ୍ କରିଛି। ଓପନର ଯଶସ୍ୱୀ ଜୟସୱାଲ 56 ରନ୍ କରିଥିବା ବେଳେ 6 ରନ୍ କରି ଆଉଟ୍ ହୋଇଥିଲେ ଅଧିନାୟକ ରୋହିତ ଶର୍ମା। ସେହିଭଳି ବିରାଟ କୋହଲି 6 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଖାତା ଖୋଲିପାରିନଥିଲେ ଶୁଭମନ ଗିଲ୍। ରିଷଭ ପନ୍ତ 39 ରନ୍, ଲୋକେଶ ରାହୁଲ 16 ରନ୍ କରି ଆଉଟ୍ ହୋଇଥିଲେ। ଭ୍ରମଣକାରୀ ବାଂଲାଦେଶ ପକ୍ଷରୁ ହସନ ମହମ୍ମଦ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ନହିମ ରାନା ଏବଂ ମିର୍ଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ବିଶ୍ୱକର୍ମାଙ୍କ ପୂଜା ପାଇଁ ସାରା ରାଜ୍ୟ ଉତ୍ସବମୁଖର ହୋଇଥିବା ବେଳେ ପୂଜା ମଣ୍ଡପର ସାଜସଜ୍ଜା ମାଧ୍ୟମରେ ପରିବେଶ ସୁରକ୍ଷା ସହିତ ସଡ଼କ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। କୋରାପୁଟର ସେମିଳିଗୁଡ଼ା ସହରର କାରିଗର ବୁଲୁ ମହାରଣା ପ୍ରତିବର୍ଷ ନିଜ ଦୋକାନ ପୂଜାରେ ଆକର୍ଷଣୀୟ ପେଣ୍ଡାଲ ନିର୍ମାଣ କରନ୍ତି। ବୁଲୁ ମହାରଣା ଗତବର୍ଷ ହିନ୍ଦୁ ଦେଖିବା କି ଚନ୍ଦ୍ରଯାନ 2 ନିର୍ମାଣ କରି ବେଶ ପ୍ରଶଂସା ସାଉଁଟିଥିବା ବେଳେ ଚଳିତ ବର୍ଷ ପରିବେଶ ସଡ଼କ ସୁରକ୍ଷା ନେଇ ତିଆରି କରିଛନ୍ତି ଅତ୍ୟନ୍ତ ଆକର୍ଷଣୀୟ ପେଣ୍ଡାଲ। ଅଡିଓ ଭିଜୁଆଲ ସହିତ କାର୍ଟୁନ ମାଧ୍ୟମରେ ହୋଇଥିବା ଏହି ନିଆରା ସାଜସଜ୍ଜା ଦେଖିବା ପାଇଁ ପ୍ରବଳ ଭିଡ଼ ଜମୁଛି। ଏପରି ପ୍ରୟାସ ପାଇଁ ଲୋକମାନେ ବୁଲୁଙ୍କୁ ବେଶ ପ୍ରଶଂସା କରିଛନ୍ତି। ଦିନକୁ ଦିନ ପରିବେଶ ଏବଂ ବାୟୁମଣ୍ଡଳ ଦୂଷିତ ହେଉଥିବାରୁ ପ୍ରତ୍ୟକ୍ଷ ଭାବରେ ଜୀବନ ଜୀବିକା ପ୍ରଭାବିତ ହେଉଛି। ଫଳରେ ଅଧିକାଂଶ ଜୀବଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ପରିଶେଷରେ ସୁରକ୍ଷିତ ରହିଲେ ମାନବ ସମାଜ ସୁରକ୍ଷାରେ ବସବାସ କରିପାରିବ ବୋଲି ସେ ଏକ ସୁନ୍ଦର ବାର୍ତ୍ତା ଦେଇ ପୂଜା ପେଣ୍ଡାଲ ତିଆରି କରିଛନ୍ତି ସେ। ରାହୁଲ ଗାନ୍ଧୀଙ୍କ ଉପରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ସାରା ଦେଶରେ କଂଗ୍ରେସର ତୀବ୍ର ପ୍ରତିବାଦ। ଭୁବନେଶ୍ୱରରେ ବିଜେପି ଅଫିସ ଘେରାଉ କରାଯିବାକୁ ଉଦ୍ୟମ। ଖାରବେଳ ନଗର ଥାନା ପାଖରେ ବ୍ୟାରିକେଡ୍ କରି କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇଛି। ଷ୍ଟିୟରିଂ କମିଟି ସଂଯୋଜକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଘେରାଉ କରିଛି କଂଗ୍ରେସ। ରେଳ ରାଷ୍ଟ୍ରମନ୍ତ୍ରୀ ରଣବୀର ବିଟୁ, ଶିବସେନା ନେତା ସଞ୍ଜୟ ଗାଏକୱାଡ, ଦିଲ୍ଲୀ ବିଜେପି ଏମ୍ଏଲ୍ଏ ଟି ମାରୱା ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ କଂଗ୍ରେସ ଏହାକୁ ନେଇ ପ୍ରତିବାଦ କରିଛି। କୋଲକାତା ଆରଜିକର ମେଡିକାଲ କଲେଜ ଅଘଟଣ ପରେ ଓଡ଼ିଶାରେ ଡାକ୍ତରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଆଣିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ମେଡିକାଲ କଲେଜର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ମେଡିକାଲ ଷ୍ଟାଫ୍ ଏବଂ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଏବଂ I card ବାଧ୍ୟତାମୂଳକ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଭିଜିଟର ପାସ୍ ସିଷ୍ଟମ ମଧ୍ୟ କରାଯିବ। ପ୍ରତି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଦୁଇଟି ଏଣ୍ଟ୍ରି ପାସ୍ ମଧ୍ୟ କରାଯିବ। ନିର୍ଦ୍ଧାରିତ ସମୟରେ କେବଳ ରୋଗୀଙ୍କୁ ଭେଟିପାରିବେ ସମ୍ପର୍କୀୟ। ଆଉଟଡୋର ବାହାରେ 24 ଘଣ୍ଟା ପାଇଁ ପୁରୁଷ, ମହିଳା ସିକ୍ୟୁରିଟି ଗାର୍ଡ ରହିବେ। ମେଡିକାଲ କଲେଜର ହଷ୍ଟେଲ ତା ସହିତ ରାସ୍ତା ସହିତ ଚାରିଆଡ଼େ ସିସିଟିଭି ଲଗାଯାଇ ମନିଟରିଂ କରାଯିବ। ନାଇଟ୍ ସିଫ୍ଟ କରୁଥିବା ମହିଳା ଡାକ୍ତର, କର୍ମଚାରୀ, ମେଡିକାଲ ଛାତ୍ରୀଙ୍କୁ ଏସ୍କର୍ଟ କରି ସୁରକ୍ଷିତ ଭାବରେ ଘରେ ଛଡ଼ାଯିବ। ପ୍ରତି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହିତ ପୋଲିସ ଆଉଟପୋଷ୍ଟ କାର୍ଯ୍ୟ କରିବ। ପ୍ରତିଦିନ ମେଡିକାଲରେ ସେଫ୍ଟି ଅଡିଟ୍ କରାଯିବା ସହିତ ନିକଟସ୍ଥ ଥାନା ଅଧିକାରୀ ମେଡିକାଲ କଲେଜ ସହ ସୁସମ୍ପର୍କରେ ରହିବେ। ଜରୁରୀକାଳୀନ ପରିସ୍ଥିତି ପାଇଁ ମେଡିକାଲରେ ପ୍ୟାନିକ୍ ବଟନ ଏବଂ ଜରୁରୀକାଳୀନ ଫୋନ୍ ନମ୍ବର, ମୋବାଇଲ ଆପ୍ ଆଦି ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଘଟିଥିବା 10 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ନବରଙ୍ଗପୁର ଜିଲ୍ଲା ବିଜେଡିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ 100 ଦିନର ଶାସନରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବଢ଼ୁଥିବା ଅତ୍ୟାଚାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନାବାଳିକାର ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରାଯାଉ। ପଶ୍ଚିମବଙ୍ଗ ଭଳି ଦୁଷ୍କର୍ମ ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଡ଼ା ଆଇନ ଅଣାଯାଉ। ଓଡ଼ିଶା ସରକାରଙ୍କ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଚାଲିଲେ ମଧ୍ୟ ମନ୍ତ୍ରୀ ଏହି ଘଟଣାକୁ ନେଇ ମୁହଁ ନ ଖୋଲିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି।
କେନ୍ଦ୍ରାପଡ଼ା ରାଜକନିକାସ୍ଥିତ ବରୁଣା ସମବାୟ ସମିତିରେ ହୋଇଥିବା ଦୁର୍ନୀତି ପ୍ରତିବାଦରେ ଚାଷୀଙ୍କର ପଦଯାତ୍ରା। ଏ ଅଞ୍ଚଳରେ କିଛି ଚାଷୀ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରି କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ହୋଇଥିବା ଚାଷୀଙ୍କର ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ଚାଷୀଙ୍କର ଅଭିଯୋଗ ଅନୁଯାୟୀ ବରୁଣା ସମବାୟ ସମିତିର ସମ୍ପାଦକ ଚାଷୀଙ୍କର ଋଣ ଟଙ୍କା, ଛାଡ଼ ଟଙ୍କା ଆତ୍ମସାତ କରିଦେଇଛନ୍ତି। ଚାଷୀଙ୍କ ଅଜାଣତରେ ତାଙ୍କର ଆକାଉଣ୍ଟରୁ ଟଙ୍କା ଉଠିବା ଭଳି ଘଟଣା ଜଣାପଡ଼ିବା ପରେ 9 ଦିନ ଧରି ବରୁଣା ସମବାୟ ସମିତି ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ଚାଷୀ।
ଅବସରରେ ପରିବେଶ ସୁରକ୍ଷା ସହ ସଡ଼କ ସୁରକ୍ଷା ବାର୍ତ୍ତା। କୋରାପୁଟ ସେମିଳିଗୁଡ଼ାର ବୁଲୁ ମହାରଣା ନିଜ ଦୋକାନରେ କରିଥିବା ଏହି ପେଣ୍ଡାଲ ବେଶ୍ ଆକର୍ଷଣୀୟ ହୋଇଛି। ଅଡିଓ ଭିଜୁଆଲ ସହ କାର୍ଟୁନ ମାଧ୍ୟମରେ ହୋଇଥିବା ଏହି ନିଆରା ସାଜସଜ୍ଜା ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଛି। ପରିବେଶ ଓ ବାୟୁମଣ୍ଡଳ ପ୍ରଦୂଷିତ ହେଉଥିବାରୁ ପ୍ରତ୍ୟକ୍ଷ ଭାବେ ଜୀବନ ଜୀବିକା ପ୍ରଭାବିତ ହେଉଛି। ପରିବେଶ ସୁରକ୍ଷିତ ରହିଲେ ମାନବ ସମାଜ ସୁରକ୍ଷାରେ ବସବାସ କରିପାରିବେ ବୋଲି ପୂଜା ପେଣ୍ଡାଲରେ ବାର୍ତ୍ତା ଦିଆଯାଇଛି। ଗତବର୍ଷ ଚନ୍ଦ୍ରାୟନ ପେଣ୍ଡାଲକୁ ନେଇ ଚର୍ଚ୍ଚାରେ ଥିବା ବୁଲୁ ଏଥର ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ପୁରୀ ଶରଧାବାଲିରୁ 100 ଦିନର ରିପୋର୍ଟ କାର୍ଡ ଦେଲେ ମୋହନ ସରକାର। ଆଉ ପୂର୍ବ ସରକାର ଅହଙ୍କାରୀ କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 24 ବର୍ଷର ଅହଙ୍କାରୀ ସରକାରଙ୍କ ପତନ ଘଟିଛି। ବର୍ଷ ବର୍ଷ ଧରି ଲୋକଙ୍କ କଥା ଶୁଣୁନଥିଲେ, ହେଲେ ବିଜେପି ସରକାର ଲୋକଙ୍କ ସରକାର। ନିର୍ବାଚନ ବେଳେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଛି ତାହା ପୂରଣ କରାଯାଇଛି। ମହିଳା ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମିଶିବ। ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଗାଁର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 1000 କୋଟି ବ୍ୟୟବରାଦ ହୋଇଛି। ଡ୍ୟୁଟି ବେଳେ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ଓ ନିରାପଦ ବାତାବରଣ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ଓପିଡି ୱାର୍ଡରେ ରହିବେ 24 ଘଣ୍ଟିଆ ସୁରକ୍ଷା କର୍ମଚାରୀ। ମେଡିକାଲ କଲେଜ ହଷ୍ଟେଲ ଓ ପରିସରରେ ସିସିଟିଭି ଲଗାଯିବ। ନାଇଟ୍ ସିଫ୍ଟ କରୁଥିବା ଡାକ୍ତରମାନଙ୍କୁ ଏସ୍କର୍ଟ କରି ଘରେ ଛଡ଼ାଯିବ। ସବୁ ଡାକ୍ତରଖାନାରେ ମାସକୁ ଥରେ ବସିବ ସ୍ୱତନ୍ତ୍ର କମିଟି ବୈଠକ। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ପାସ୍ ବ୍ୟବସ୍ଥା କରାଯିବ। ଏହି ନିୟମାବଳୀକୁ ସଠିକ୍ ଭାବେ ଲାଗୁ କରିବା ହିଁ ସରକାରଙ୍କ ବଡ଼ ଦାୟିତ୍ୱ କହିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିରର ପ୍ରସାଦରେ ମିଶାଯାଉଥିଲା ପଶୁଙ୍କ ଚର୍ବି, ମାଛ ତେଲ। ଭକ୍ତଙ୍କୁ ଯେଉଁ ଲଡୁ ବଣ୍ଟାଯାଉଥିଲା ସେ ଲଡୁରେ ଚର୍ବି ସହିତ ମାଛ ତେଲ ମିଶାଯାଉଥିଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପୂର୍ବରୁ ଥିବା ୱାଇଏସ୍ଆର୍ କଂଗ୍ରେସ ସରକାର ଲଡୁରେ ଘିଅ ବଦଳରେ ପଶୁଙ୍କ ଚର୍ବି, ମାଛ ତେଲ ମିଶାଉଥିବା କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଯେଉଁ ପାମଲିନରେ ଲଡୁ ଛଣାଯାଉଥିଲା ସେଥିରେ ମାଛ ତେଲ ମିଶୁଥିଲା। ଗୁଜରାଟର ଏକ ଜାତୀୟ ଲ୍ୟାବ୍ରେ ଲଡୁର ପରୀକ୍ଷଣ ପରେ ଏହା ଜଣାପଡ଼ିବା ପରେ ଏଭଳି କଥା ସାମ୍ନାକୁ ଆସିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳାଯାଉଥିଲା ତାର ତଦନ୍ତ କରାଯିବ। ଯିଏ ବି ଦୋଷୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିଡିପି ସରକାର କହିଛନ୍ତି। 2019ରୁ 2024 ମଧ୍ୟରେ ଜଗନ ରେଡ୍ଡୀଙ୍କ ସରକାର ଥିଲା। ଆଉ ୱାଇଏସ୍ଆର୍ କଂଗ୍ରେସ ନେତା କରୁଣାକର ରେଡ୍ଡୀ ତିରୁମାଲା ତିରୁପତି ଦେବସ୍ଥାନମର ଅଧ୍ୟକ୍ଷ ଥିଲେ। କରୁଣାକର ରେଡ୍ଡୀ ମନ୍ଦିରରେ ସମସ୍ତ ଦାୟିତ୍ୱ ଦେଇଥିଲେ। ଏହି ସମୟରେ ଏଭଳି ହୋଇଥିବା ଟିଡିପି କହିଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ୱାଇଏସ୍ଆର୍ କଂଗ୍ରେସ। ଏଭଳି ଖବର ସାମ୍ନାକୁ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଜୋର ଧରିଛି ରାଜନୈତିକ ବୟାନବାଜି। କମୁଛି ସୁବର୍ଣ୍ଣରେଖାର ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ 10.0 ମିଟର ତଳେ ପାଣି ପ୍ରବାହିତ ହେଉଛି। ସେହିପରି ଜଳକା ନଦୀର ଜଳସ୍ତର ମଧ୍ୟ ବସ୍ତାର ମଥାନୀଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଦୁଇ ନଦୀର ଜଳସ୍ତର କମୁଥିଲେ ବି ଭୋଗରାଇ, ବାଲିଆପାଳ, ବସ୍ତା ଅଞ୍ଚଳର ଅନେକ ଗାଁ ଏବେ ବି ପାଣି ଘେରରେ ଅଛି। ଆଜି ପାଣି କମିବା ପରେ ଲୋକମାନେ ନିଜ ନିଜ ଘରକୁ ଫେରିବେ। ବନ୍ୟାରେ ବେଶୀ ପ୍ରଭାବିତ ହୋଇଛି ବାଲିଆପାଳ ବ୍ଲକ। 3 ଦିନ ହେଲାଣି ପାଣି ଘେରରେ ଲୋକେ। ଜାମକୁଣ୍ଡା ପଞ୍ଚାୟତର ଘରେ ଘରେ ପଶିଛି ପାଣି, ବୁଡ଼ିଛି ଗାଁ। ଗାଁ ଦାଣ୍ଡରେ ଚାଲୁଛି ଛାତିଏ ଉଚ୍ଚର ପାଣିର ସୁଅ।
ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ପିଲା ଛୁଆକୁ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। 3 ଦିନ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଗାଁ ଲୋକଙ୍କୁ ପିଇବା ପାଣି ସହିତ ଚୁଡ଼ା ଗୁଡ଼ ଯୋଗାଇ ଦିଆଯାଉଛି। ସୁବର୍ଣ୍ଣରେଖା ପାଣିରେ ବୁଡ଼ିଛି ଗାଁ ଘର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ଘରେ ପାଣି ପଶିଥିବାରୁ ଅନେକ ଘରେ ଚୁଲି ଜଳୁନି। ଏବେ ବି ପାଣି ଘେରରେ ରହିଛନ୍ତି ବାଲିଆପାଳ, ଭୋଗରାଇର 50ରୁ ଅଧିକ ପଞ୍ଚାୟତର ଲୋକେ। ଏଥିସହିତ ବସ୍ତା, ଜଳେଶ୍ୱର ମଧ୍ୟ ଅନେକ ଗାଁର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱର ଭରତପୁର ଥାନାରେ ଘଟିଥିବା ସେନା ଅଧିକାରୀ ଏବଂ ପୋଲିସ ମାରପିଟ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ପୋଲିସ। ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଜାତୀୟ ମହିଳା କମିଶନ। ରାଜ୍ୟ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବା ସହିତ 3 ଦିନ ଭିତରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଜାତୀୟ ମହିଳା କମିଶନ। କେଉଁ ପରିସ୍ଥିତିରେ ଜଣେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ କଷ୍ଟଡିରେ ନିର୍ଯାତନା ଦିଆଗଲା, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ତାହା ଜାଣିବା ସହିତ ତ୍ୱରିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଆଶା ବ୍ୟକ୍ତ କରିଛନ୍ତି ମହିଳା କମିଶନ। ମେଜର ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଉ ଏକ ମାମଲା ରୁଜୁ କରିବା ସହିତ ତୁରନ୍ତ ତଦନ୍ତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ସେନା ଅଧିକାରୀଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ। ଗତ 14 ତାରିଖ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ଏବଂ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମାଡ଼ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ମେଜର ଏବଂ ତାଙ୍କ ବାନ୍ଧବୀ ଥାନାରେ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଦୋଷୀ କିଏ ତାହା କହିବା ମୁସ୍କିଲ ବୋଲି ଆଇନଜୀବୀ କହିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ସଜାଡୁଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାକୁ ବିଜେଡି ବଡ଼ କସରତ କରୁଛି। ଦଳୀୟ ନେତାଙ୍କ ସହିତ ଆଲୋଚନା କରି ଗୁରୁମନ୍ତ୍ର ଦେଉଛନ୍ତି ସୁପ୍ରିମୋ। ଶଙ୍ଖ ଭବନରେ ବରଗଡ଼, ବୌଦ୍ଧ ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରାଯାଇଛି। ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସଂଗଠନକୁ ମଜବୁତ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ପୂର୍ବରୁ ବରଗଡ଼, ବୌଦ୍ଧରେ ଦଳର ସଂଗଠନ ସ୍ଥିତି ବେଶ୍ ଭଲ ଥିଲା। ଏଣୁ ଏହାକୁ ବଜାୟ ରଖିବା ଉପରେ ଜୋର ଦେଇଛି ଦଳ। ସେହିଭଳି ସରକାରଙ୍କୁ ଫେରିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ସୁଭଦ୍ରା ଯୋଜନା ସହ 300 ୟୁନିଟ୍ ମାଗଣା ବିଜୁଳି, ଧାନର ଏମ୍ଏସ୍ପି 3100 ଟଙ୍କା ପ୍ରସଙ୍ଗକୁ ଦଳ ମୁଦ୍ଦା କରିବା ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଖୁରିଆ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, 2024 ଜୁନ୍ 4 ପରେ ରାଜ୍ୟରେ ସ୍ୱଚ୍ଛ ନିର୍ମଳ ଶାସନ ଦେଖିବାକୁ ମିଳୁନି। ଏଣୁ ବିଜେପି ଭ୍ରଷ୍ଟାଚାର ସରକାର ବିରୋଧରେ ଲଢ଼େଇ କରାଯିବ। ସୁଭଦ୍ରା ଟଙ୍କା ପାଇବା ପରେ ଛେଳି ଚାଷ ଆରମ୍ଭ କରିଛନ୍ତି ମହିଳା। ଗତ 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମହିଳାଙ୍କୁ ମିଳିବା ପରେ ନୟାଗଡ଼ ବ୍ଲକର ବୋଦାପଡ଼ା ଗାଁର ଅଶାନ୍ତି ସେଠୀ ଦୁଇଟି ଛେଳି କିଣିଛନ୍ତି। ପୂର୍ବରୁ 15ଟି ଛେଳି ଚାଷ କରୁଥିବା ବେଳେ ସୁଭଦ୍ରା ଯୋଜନାରେ ଆଉ ଦୁଇଟି ଛେଳି କିଣି ବ୍ୟବସାୟକୁ ବଢ଼ାଇଛନ୍ତି। କେବଳ ସେତିକି ନୁହେଁ, ସୁଭଦ୍ରା ଟଙ୍କାରେ ଛେଳି କିଣିଥିବାରୁ ଗୋଟିଏ ଛେଳିର ନାଁ ସୁଭଦ୍ରା, ଅନ୍ୟଟିର ନାଁ କାଳିଆ ଦେଇଛନ୍ତି। ଓଡ଼ଗାଁ ବ୍ଲକର ମହେଶ୍ୱରପୁର ଗାଁର ରଜନୀ ସେଠୀ, ବାରବାଟୀ ଗାଁର ମଞ୍ଜୁଲତା ବେହେରା ସୁଭଦ୍ରା ଟଙ୍କା ପାଇବା ମାତ୍ରେ ନିଜ ବ୍ୟବସାୟରେ ଲଗାଇଛନ୍ତି। ସ୍ୱାମୀଙ୍କ ସହିତ ମିଶି ପାୱାର ହ୍ୟାଣ୍ଡଲୁମ୍ କରି ଛୋଟ ବ୍ୟବସାୟ କରୁଥିବା ମଞ୍ଜୁଲତା ସୁଭଦ୍ରା ଯୋଜନାରେ ମିଳିଥିବା 5000 ଟଙ୍କାରେ ସୂତା କିଣି ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି। ଏଥିସହିତ କିଛି ଗୋପାଳନ, ସିଲେଇ ମେସିନ୍ରେ 5000 ଟଙ୍କା ବିନିଯୋଗ କରିଛନ୍ତି। ସୁଭଦ୍ରା ଯୋଜନାରେ।